ଜୟଦେବ ବିହାର ଛକ ଏକାମ୍ର ପାର୍କ ନିକଟ କ୍ରିଏଟିଭ ହୋମ୍ସ ବାଥ୍ ଫିଟିଙ୍ଗସ୍ ସାନିଟାରୀ ସୋରୁମ ରହସ୍ୟ କହିଲେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଜୟଦେବ ବିହାର ଛକ ଏକାମ୍ର ପାର୍କ ନିକଟରେ ବାଥ୍ ଫିଟିଙ୍ଗସ୍ ଓ ସାନିଟାରୀ ସୋରୁମ କ୍ରିଏଟିଭ ହୋମ୍ସକୁ ଶୁକ୍ରବାର ସନ୍ଧ୍ୟାରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଉଦ୍ଘାଟନ କରିଥିବା ବେଳେ ଏଠାରେ ଗ୍ରୋହେ କମ୍ପାନୀର ସାନିଟାରୀ ଫିଟିଙ୍ଗସ୍, ଓଭେନ୍ ଗୋଲ୍ଡର ବାଥ୍ ଫିଟିଙ୍ଗସ୍ ଏବଂ ଉଡେନ୍ ଫ୍ଲୋରିଂ ଇତ୍ୟାଦି ସମସ୍ତ ପ୍ରକାର ସାନିଟାରୀ ଉପକରଣ ସହଜ ଓ ସୁଲଭ ଦରରେ ମିଳିବ ବୋଲି କ୍ରିଏଟିଭ ହୋମ୍ସର ଡାଇରେକ୍ଟର ଲିଟୁ ଶତପଥୀ ଓ ସୁଶାନ୍ତ କୁମାର ସାହୁ କହିଥିବା ବେଳେ କ୍ରିଏଟିଭ ହୋମ୍ସର ପ୍ରକୃତ ରହସ୍ୟ କହିଛନ୍ତି ପ୍ରସାଦ ହରିଚନ୍ଦନ। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହିଛନ୍ତି।
ମୁଁ ସୁଶାନ୍ତ କୁମାର ସାହୁ, ଡାଇରେକ୍ଟର କ୍ରିଏଟିଭ୍ ହୋମ୍ସ। ମୋ ସାଥୀ ଭାଇ ଡାଇରେକ୍ଟର ଲିଟୁ ଶତପଥୀ। ଆଜି ଆମେ ଭୁବନେଶ୍ୱର ଜୟଦେବ ସ୍ଥିତ ଏକାମ୍ର ପାର୍କ ପାଖରେ ଆମର ଏକ୍ସକ୍ଲୁସିଭ୍ ସୋରୁମ୍ କ୍ରିଏଟିଭ୍ ହୋମ୍ସ ନାମରେ ଉଦ୍ଘାଟନ କରାଗଲା। ଏହାକୁ ମାନ୍ୟବର ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି ଶ୍ରୀ ପ୍ରସାଦ ହରିଚନ୍ଦନଙ୍କ ଦ୍ୱାରା ଇନାଗୁରେସନ୍ କରାଗଲା ଏବଂ ଆମେ ଆଜିଠୁ ଏହି ଷ୍ଟୋରକୁ ଇନାଗୁରେସନ୍ କଲୁ ଏଇଥିପାଇଁ ଯେ ଆପଣଙ୍କର ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଏକ୍ସକ୍ଲୁସିଭ୍ ସୋରୁମ୍ଟିଏ ଆମେ କରିଛୁ। ଆମର ବାଥ୍ ଫିଟିଙ୍ଗସ୍ ହେଉ, ଆପଣଙ୍କର ସାନିଟାରୀ ଆଇଟମ୍ ହେଉ, ଏଠି ଉଚିତ ମୂଲ୍ୟ ଲୋକଙ୍କୁ ଦେବା ପାଇଁ ଏବଂ ଲୋକଙ୍କର ଠିକ୍ ଉଚିତ ମୂଲ୍ୟରେ ପାଇବେ କେମିତି। ଭୁବନେଶ୍ୱରରେ ଲୋୟର କଷ୍ଟମରଠୁ ଆରମ୍ଭ କରି ହାୟର ପର୍ଯ୍ୟନ୍ତ ଆମ ପାଖରେ ସବୁ ପ୍ରଡ଼କ୍ଟ ରହିଛି। ଆମେ 2000ରୁ ଆରମ୍ଭ କରିକି 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଏଠି ପ୍ରଡ଼କ୍ଟ ରହିଛି। କେମିତି ଲୋକ ଉଚିତ ମୂଲ୍ୟରେ ସେବା ପାଇବେ, ସେଥିପାଇଁ ଆମେ ପରିକଳ୍ପବଦ୍ଧ। ଶେଷରେ ଏତିକି ଅନୁରୋଧ କରିବି, ଭୁବନେଶ୍ୱରବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଥରେ ଆମ ଏକ୍ସକ୍ଲୁସିଭ୍ ସୋରୁମ୍ କ୍ରିଏଟିଭ୍ ହୋମ୍ସକୁ ଆସନ୍ତୁ, ଜୟଦେବ ଏଠି ସୋରୁମ୍କୁ ଆସନ୍ତୁ ଏବଂ ଥରେ ପରଖି ନିଅନ୍ତୁ। ଉଚିତ ମୂଲ୍ୟରେ ଏବଂ ଉଚିତ ସେବା ଦେବା ପାଇଁ ଆମେ ପରିକଳ୍ପବଦ୍ଧ।
ବାଥ୍ ଫିଟିଙ୍ଗସ୍ ଏବଂ ସାନିଟାରୀ ୱେୟାରର ଦୁଇଟି ବେଶ ଭଲ top notch world class brand ଗ୍ରୋହେ ଏବଂ ଆମେରିକାନ ଷ୍ଟାଣ୍ଡାର୍ଡ ର ଏଠି ଗୋଟେ ସୋରୁମ୍, ଏକ୍ସକ୍ଲୁସିଭ୍ ସୋରୁମ୍ ଖୋଲିଲା ଏବଂ ଭୁବନେଶ୍ୱରରେ ଏଇ ଦୁଇଟି ବ୍ରାଣ୍ଡର ଉଭୟ ସାନିଟାରୀ ଫିଟିଙ୍ଗସ୍ ଏବଂ ସାନିଟାରୀ ୱେୟାର୍ସ ଏବଂ ବାଥ୍ ଫିଟିଙ୍ଗସର ପାଇଁ ଯେଉଁମାନେ ଗ୍ରାହକ, ତାଙ୍କ ପାଇଁ ଏଠି ଏକ ସୁବିଧା ମିଳିଲା। ତା ସାଙ୍ଗରେ ଏଠି ଯେଉଁ ପ୍ରଡ଼କ୍ଟ ସବୁ ସାନିଟାରୀ ୱେୟାରର ବା ଗ୍ରୋହେର ନାହିଁ, ସେ ଅଭାବକୁ ମଧ୍ୟ, ଗ୍ରାହକମାନଙ୍କର ସେ ଅଭାବକୁ ପୂରଣ କରିବା ପାଇଁ ଏଠି ଓଭେନ୍ ଗୋଲ୍ଡର ମଧ୍ୟ ସେସବୁ ପ୍ରଡ଼କ୍ଟ ଏଠି ରଖାଯାଉଛି।
ଆପଣ ତ ଦେଖିଲେ କେତେ ଉନ୍ନତ ମାନର ସାମଗ୍ରୀ ଏଠି ଅଛି।
ଯେତିକି ବେଶ ଭଲ ଏ ବ୍ରାଣ୍ଡର ଯାହା ସବୁ ଯେଉଁ ପ୍ରଡ଼କ୍ଟ ସବୁ ଆଦୃତ, ବିଶେଷ କରି ଆମ ଭାରତବର୍ଷରେ, ଭୁବନେଶ୍ୱରରେ ଏମିତି ଗୋଟେ ସୋରୁମ୍ ଖୋଲିଲା। ମୁଁ ସଫଳତା କାମନା କରୁଛି। ଇଏ ନିଶ୍ଚୟ ଆଦୃତ ହେବ ଲୋକମାନଙ୍କ ଭିତରେ, ଗ୍ରାହକମାନଙ୍କ ଭିତରେ ଆଗାମୀ ଦିନରେ। ସବୁଠୁ ବଡ଼ କଥା, ଯେଉଁ ଉଦ୍ୟୋଗୀ ଦୁଇ ଜଣ ମିଶି ଏଠି ଏ କାର୍ଯ୍ୟଟି କରିଛନ୍ତି, ସେମାନେ ବେଶ ଭଲ ଉଦ୍ୟୋଗୀ ଏବଂ ବଜାରର ଚାହିଦା, ଭୁବନେଶ୍ୱରର ଚାହିଦା, ସ୍ଥାନୀୟ ଲୋକଙ୍କର ଚାହିଦା, ସାମର୍ଥ୍ୟ, ଯାହା ସେମାନେ ବ୍ୟବହାର କରିବେ ଏବଂ ଭଲ ପ୍ରଡ଼କ୍ଟକୁ ସେମାନେ ଏଠି ରଖିବେ। ସେମାନଙ୍କର ଯେହେତୁ ବେଶ ଭଲ ଉଦ୍ୟୋଗଶୀଳତା ଅଛି, ତେଣୁ ନିଶ୍ଚିତ ଭାବରେ କ୍ରିଏଟିଭ୍ ହୋମ୍ସ ବେଶ ଆଦୃତ ହେବ ଏବଂ କେବଳ ବ୍ୟବସାୟ ଦୃଷ୍ଟିରୁ ନୁହେଁ, ଲୋକପ୍ରିୟ ହେବ ମଧ୍ୟ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।